ପୁରୁଷମାନଙ୍କର ସ୍ପର୍ମ କାଉଣ୍ଟକୁ ବୃଦ୍ଧି କରିବା ସହିତ ଯୌନ ଜୀବନକୁ ସୁଖମୟ କରିଥାଏ ଏହିସବୁ ପ୍ରାକୃତିକ ଖାଦ୍ୟ। ରିସର୍ଚ୍ଚ ଅନୁସାରେ ଆଜିକାଲିର ଜୀବନଶୈଳୀ ଓ ଖାଦ୍ୟପେୟ ଯୌନ ଜୀବନକୁ ମଧ୍ୟ ପ୍ରଭାବିତ କରୁଛି, ଯାହାକି ବିଶେଷ ଭାବେ ପୁରୁଷମାନଙ୍କର ସ୍ପର୍ମ କାଉଣ୍ଟକୁ ପ୍ରଭାବିତ କରୁଛି। ତେଣୁ ଚିକିତ୍ସକଙ୍କ ମତ ଅନୁସାରେ ପୁରୁଷମାନେ ନିଜ ଖାଦ୍ୟରେ ଏଭଳି କିଛିଟା ଜିନିଷ ସାମିଲ କରିବା ଜରୁରୀ, ଯାହା ସେମାନଙ୍କର ସ୍ପର୍ମ କାଉଣ୍ଟକୁ ବୃଦ୍ଧି କରିଥାଏ। ଅଣ୍ଡା। ଅଣ୍ଡାରେ ଭିଟାମିନ୍ ଇ, ପ୍ରୋଟିନ୍ ଓ ଜିଙ୍କ ଭଳି ପୋଷକ ତତ୍ତ୍ୱ ଭରପୁର ରହିଛି, ଯାହାକି ସ୍ପର୍ମ କାଉଣ୍ଟ ଓ ସ୍ପର୍ମ ମୋଟିଲିଟି ବୃଦ୍ଧି କରିବାରେ ସାହାଯ୍ୟ କରିଥାଏ। ରସୁଣ। ରସୁଣ ଭିଟାମିନ୍ ବି6 ପ୍ରଚୁର ମାତ୍ରାରେ ରହିଥାଏ, ଯାହାକି ସ୍ପର୍ମ କାଉଣ୍ଟକୁ ବୃଦ୍ଧି କରିବାରେ ସାହାଯ୍ୟ କରିଥାଏ। ଏହାକୁ ନିୟମିତ ସେବନ କରିବା ଦ୍ୱାରା ପୁରୁଷମାନଙ୍କର ଇନଫର୍ଟିଲିଟି ସମସ୍ୟା ଦୂର ହୋଇଥାଏ। କଦଳୀ। କଦଳୀରେ vitamin B1, vitamin C, magnesium ଓ ବ୍ରୋମେଲେନ୍ ଭଳି ପୋଷକ ତତ୍ତ୍ୱ ଭରପୁର ମାତ୍ରାରେ ରହିଥାଏ, ଯାହାକି ସ୍ପର୍ମ କାଉଣ୍ଟ ସହିତ ସ୍ପର୍ମ ମୋଟିଲିଟି ବଢ଼ାଇବାରେ ସାହାଯ୍ୟ କରିଥାଏ। ଅଖରୋଟ। ସ୍ପର୍ମ କାଉଣ୍ଟ ବଢ଼ାଇବା ସହିତ ଆପଣ ନିଜ ଖାଦ୍ୟରେ ଅଖରୋଟ ସାମିଲ କରିପାରିବେ। ଏଥିରେ ଭରପୁର ମାତ୍ରାରେ ଓମେଗା-3 ଫ୍ୟାଟି ଏସିଡ୍ ରହିଥାଏ, ଯାହାକି ସ୍ପର୍ମ କାଉଣ୍ଟ ଉତ୍ପାଦନ କରିବାରେ ସାହାଯ୍ୟ କରିଥାଏ। ପାଳଙ୍ଗ। ସ୍ପର୍ମ କାଉଣ୍ଟ ବୃଦ୍ଧି କରିବାରେ ପାଳଙ୍ଗ ଖୁବ୍ ଉପଯୋଗୀ। ଏଥିରେ ଭରପୁର ମାତ୍ରାରେ ଭିଟାମିନ୍ ସି, ଆଇରନ୍ ଓ ଫୋଲିକ୍ ଏସିଡ୍ ରହିଥାଏ, ଯାହାକି ସ୍ପର୍ମ କାଉଣ୍ଟ ବୃଦ୍ଧି କରିବାରେ ସାହାଯ୍ୟ କରିଥାଏ। ଅଶ୍ୱଗନ୍ଧା। ଅଶ୍ୱଗନ୍ଧା ସେବନ କରିବା ଦ୍ୱାରା ଶରୀରରେ ବ୍ଲଡ ସର୍କୁଲେସନ ଠିକ୍ ଭାବରେ ହୋଇଥାଏ ଏବଂ ମାନସିକ ଚାପ ଦୂର ହୋଇଥାଏ। ଏହାଛଡ଼ା ଅଶ୍ୱଗନ୍ଧା ସ୍ପର୍ମ କାଉଣ୍ଟ ବୃଦ୍ଧି କରିବାରେ ସାହାଯ୍ୟ କରିଥାଏ। ଟମାଟୋ। ଟମାଟୋ ସେବନ କରିବା ଦ୍ୱାରା ସ୍ପର୍ମ କାଉଣ୍ଟ ବୃଦ୍ଧି କରିବାରେ ସାହାଯ୍ୟ ମିଳିଥାଏ। ଏଥିରେ ଲାଇକୋପିନ୍ ଓ ଆଣ୍ଟିଅକ୍ସିଡାଣ୍ଟ ଭରପୁର ମାତ୍ରାରେ ରହିଥାଏ ଏବଂ ସ୍ପର୍ମ କାଉଣ୍ଟ ବୃଦ୍ଧି ହୋଇଥାଏ। ଡାଳିମ୍ବ। ଡାଳିମ୍ବରେ ଆଣ୍ଟିଅକ୍ସିଡାଣ୍ଟ ଭରପୁର ମାତ୍ରାରେ ରହିଥାଏ, ଯାହାକି ଫ୍ରି ରେଡିକାଲ୍ସ ସହିତ ଲଢ଼ିବାରେ ସାହାଯ୍ୟ କରିଥାଏ। ନିୟମିତ ଭାବରେ ସତେଜ ଡାଳିମ୍ବ ଜୁସ୍ ସେବନ କରିବା ଦ୍ୱାରା ସ୍ପର୍ମ କାଉଣ୍ଟ ବୃଦ୍ଧି ହେବାରେ ସାହାଯ୍ୟ ମିଳିଥାଏ।